ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ସଂସାର ଭିତରେ ଆମେ ଅଛେ, ସାଂସାରିକ ଜୀବନ ଭିତରେ ଅଛେ, ସଂସାରର ବନ୍ଧନ ଭିତରେ ଅଛେ ଏବଂ ସଂସାରର ଦାୟିତ୍ୱବୋଧ ଭିତରେ ଆମେ ସମସ୍ତେ ଅଛେ, ଯାହା ଏକ ନିଚ୍ଛକ ସତ୍ୟ, ଯାହା ଆମ ସାଂସାରିକ ଜୀବନ ପାଇଁ ଏକାନ୍ତ ଅପରିହାର୍ଯ୍ୟ। ଆଜି ସେଇଭଳି ଏକ ପ୍ରସଙ୍ଗ ଉପରେ ଆମେ ଆଲୋଚନା ରଖିବା। ଗୋଟେ ସୁସ୍ଥ ମାନସିକତା ହିଁ ସୁସ୍ଥ କର୍ମକୁ ପ୍ରଚୋଦନା କରିପାରେ। ଅସୁସ୍ଥ ମାନସିକତା କେତେବେଳେ ପ୍ରଗତିଶୀଳ କର୍ମ ନିପୁଣତା ଅବସ୍ଥାକୁ ଆସିପାରିବ ନାହିଁ। ଗୋଟିଏ ଯେଉଁଠି ମାନସିକ ଅବସ୍ଥା ରୁଗ୍ଣ, କୌଣସି ଭଲ କଥାକୁ ଆପଣ ଗ୍ରହଣ ମଧ୍ୟ କରିପାରିବେ ନାହିଁ। ଆଜି ବି ସମାଜରେ ଅନେକ ଅବୁଝା ଲୋକ ଅଛନ୍ତି, ଅନେକ ଅବୁଝା ଲୋକ, ଏମିତି ଅବୁଝା ଯେ କୌଣସି କଥାକୁ, ଭଲ କଥାକୁ ବୁଝେଇଲେ ବି ସେ ବୁଝିବାକୁ ପ୍ରସ୍ତୁତ ହେଉନାହାନ୍ତି। ଅର୍ଥାତ୍ ତାଙ୍କ ଭିତରେ ସେ ଅବୁଝାମଣାର ପରାକାଷ୍ଠାଟା ଏତେ ସଶକ୍ତ ରହିଛି ଯେ ଭଲ ଭୁଲର ସଂଜ୍ଞା ନିରୂପଣ କରିବା ବି ସେମାନଙ୍କ ନିକଟରେ କଷ୍ଟକର। ମୁଁ ଯେଉଁଟା ବୁଝିଛି ଠିକ୍ ବୁଝିଛି, ମୁଁ ଯେଉଁଟା ଜାଣିଛି ଠିକ୍ ଜାଣିଛି, ମୁଁ ଯେଉଁଟା କହୁଛି ଠିକ୍ କହୁଛି ବୋଲିକି ଏ ସିଦ୍ଧାନ୍ତରେ ସେମାନେ ଥାନ୍ତି। ତଦ୍ୱାରା ହୁଏ କ'ଣ, ଆପଣ ଦେଖିବେ ଗୋଟେ ପ୍ରସ୍ତର ଖଣ୍ଡ ବା ପଥରର ପାହାଡ଼ ଆପଣମାନେ ଦେଖିଥିବେ। ପାହାଡ଼ଟା କେବଳ ପଥରରେ ତିଆରି। ସେ ପାହାଡ଼କୁ ଆପଣ ଯଦି ଟେକାଟା ପକେଇଲେ ବା ଆଉ ଗୋଟେ କ'ଣଟା ପକେଇଲେ, ସେ ସେଠି ଅବସ୍ଥାନ କରିପାରେନି, ବାଜି ପୁଣି ଫେରିଆସେ। କାହିଁକି ନା ଚଟାଣଟା ସେଠି ଶକ୍ତ ଅଛି, ମଜବୁତ ଅଛି, ସଶକ୍ତ। ତେଣୁ ଯେଉଁଠି ପ୍ରସ୍ତରର ଭିତ୍ତିଭୂମି, ସେଠି କୌଣସି କଥା ଦ୍ରବ୍ୟଟା ଲାଗିକି ରହିପାରେ ନା, ସେ ସବୁବେଳେ ପଡ଼ି ପୁଣି ବିଛୁଡ଼ି ହେଇ ପଳେଇ ଆସେ, ତାଠାରୁ ବିଯୁକ୍ତ ହେଇଯାଏ। କାହିଁକି ନା ପଥର କାହାକୁ ଗ୍ରହଣ କରିପାରେ ନା। ଇଏ ହେଉଛି ପଥରର ଗୋଟେ ଦୁର୍ଗୁଣ। ପଥର ଧୈର୍ଯ୍ୟର ପ୍ରତୀକ ଭାବରେ ଆମେ ଅନେକ ସମୟରେ ତାକୁ ବ୍ୟାଖ୍ୟା କରୁ, କିନ୍ତୁ ସେ ତାହା ନୁହେଁ। ପଥର ତ ନିର୍ଜୀବ, ତା ନିକଟରେ ଭାବନା ଆସିଲା କେଉଁଠୁ ଯେ ସେ ଧୈର୍ଯ୍ୟ ଅଧୈର୍ଯ୍ୟର ପରିଭାଷା ସୃଷ୍ଟି ହେବ ନା। ପଥରର ଯେଉଁ ଶକ୍ତପଣିଆଟା ହିଁ ସେ କୌଣସି କଥାକୁ ଗ୍ରହଣ କରିପାରେନି। ଠିକ୍ ତଦନୁରୂପ ଯେଉଁ ମାନସିକତା ପଥର ପରି ଟାଣ, ପଥର ପରି ଚଟାଣଟା ତାର ମଜବୁତ ହେଇଯାଇଛି, ସେ କୌଣସି ନୂଆ କଥାକୁ ଗ୍ରହଣ କରିପାରେନି, ନୂଆ ଚିନ୍ତାଧାରା ତା ନିକଟରେ ପହଞ୍ଚି ପାରେନି, ବା ଗୋଟେ ଭଲ ପରିଭାଷା ଯଦି କିଏ କହେ ସେ ତାକୁ ଗ୍ରହଣ କରିପାରେନି। କାହିଁକି ନା ତାର ମୂଳଦୁଆଟା ଚଟାଣ ପରି ସଶକ୍ତ ହେଇଯାଇଛି। ଅର୍ଥାତ୍ ଭୁଲ ବୁଝାମଣାଟା ଏତେ ଶକ୍ତ ତା ନିକଟରେ, ଭଲ ବୁଝାମଣା ତା ନିକଟକୁ ପ୍ରବେଶ କରିପାରୁନାହିଁ। ତେଣୁ ଆମର ସନାତନୀ ପରମ୍ପରା ଆମକୁ ଫ୍ଲେକ୍ସିବିଲିଟି ଶିଖାଏ, ନମନୀୟତା, ଗ୍ରହଣ କରିବାର ମାନସିକତା। ଅର୍ଥାତ୍ ଯାହା ଆସେ, ଗୋଟେ ତଳଟା ଆର୍ଦ୍ରଭୂମି ଅଛି ବା କାଦୁଅ ଭୂମି ଅଛି, ଟେକାଟା ପଡ଼ିଲେ ସେ ଲାଗିକି ରହିଯାଏ, ଆସିପାରେନି। ତେଣୁ ସେ ନମନୀୟତାର ଅବସ୍ଥା ଆମ ଭିତରେ ହେଉ, ଅର୍ଥାତ୍ ସବୁ କଥାକୁ ସ୍ୱୀକାର କରିବାର, ଅନେକ କଥାକୁ ଗ୍ରହଣ କରିବାର, ଅନେକ ଭଲ କଥାକୁ ସ୍ୱୀକାର କରିବାର ଯେଉଁ ମନୋବୃତ୍ତି ଆମ ଭିତରେ ରହିବା ଏକାନ୍ତ ଅପରିହାର୍ଯ୍ୟ। ନହେଲେ ଆମେ ଭଲ କଥାକୁ ଗ୍ରହଣ କରିପାରିବା ନାହିଁ। ଯେଉଁ ଭୁଲ ସିଦ୍ଧାନ୍ତରେ ଅଛୁ, ସେ ଭୁଲ ସିଦ୍ଧାନ୍ତରେ ହିଁ ଜୀବନ ଆଗକୁ ଯିବ। ତେବେ ଗୁରୁଦେବ ଆଜି ଗୋଟେ ସୁସ୍ଥ ପରିବାର, ଗୋଟେ ଆଦର୍ଶ ସନ୍ତାନ ଜନ୍ମ ହେବ ବା ଆଦର୍ଶ ଦାୟାଦଟି ଆପଣମାନେ ସୃଷ୍ଟି କରିବେ, ସେ ଉପଲକ୍ଷେ ଗୋଟେ ଉପଦେଶ ଦେଲେ। କ'ଣ? ନାରୀ ଓ ପୁରୁଷ ଯଦି ଦେବତ୍ୱ ଭାବନା ଏମାନଙ୍କ ଭିତରେ ନ ରହିବ, ତେବେ ତାଙ୍କଠାରୁ ସୃଷ୍ଟ ସନ୍ତାନ ନିଶ୍ଚିତ ରୂପେ ଭଲ ପୁଅ ଝିଅଟିଏ କେମିତି ହେଇପାରିବ? ଏଣୁ ନାରୀ ଓ ପୁରୁଷ ଦେବତ୍ୱ ଭାବନା ରଖିଲେ ସଂସାରକୁ ଉତ୍ତମ ସନ୍ତାନଟିଏ ନିଶ୍ଚିତ ଆସିପାରିବ। ଏହା ପ୍ରତିଟି ସଂସାରୀ ବ୍ୟକ୍ତି ପାଇଁ ଆବଶ୍ୟକ।
ଆଉ ସନାତନୀ ପରମ୍ପରା ଷୋଡ଼ଶ ସଂସ୍କାରର ଭାବଧାରା ଶିଖେଇଛି। ସେ ଷୋଡ଼ଶ ସଂସ୍କାର ଅର୍ଥାତ୍ ଆମେ ଭ୍ରୂଣ ଅବସ୍ଥାରେ ସଞ୍ଚରିତ ହେବା ଠାରୁ ଆରମ୍ଭ କରି ଗର୍ଭାଧାନ ସଂସ୍କାର, ସୀମନ୍ତୋନ୍ନୟନ ସଂସ୍କାର, ଜାତକର୍ମ ସଂସ୍କାର, ମାନେ ପ୍ରତିଟି ଅବସ୍ଥାକୁ ଏକ ସଂସ୍କାରର ନାଁ ଦିଆଯାଇଛି। ସେ ସଂସ୍କାରରେ କ'ଣ କରାଯାଉଛି ନା ଦେବାର୍ଚନ କରାଯାଉଛି, ଇଷ୍ଟଙ୍କୁ ସାକ୍ଷୀ ରଖି ସେଠି କାର୍ଯ୍ୟ କରାଯାଉଛି। ଗୋଟେ ଦାମ୍ପତ୍ୟ ଜୀବନ ଆରମ୍ଭ ହେଉଛି ଯଜ୍ଞାଗ୍ନିକୁ ସାକ୍ଷୀ ରଖି। ଏଠି ଯଜ୍ଞ କରାଯାଉଛି, ହୋମ ଯଜ୍ଞର ସ୍ୱରୂପ। ତେଣୁ ଆମେ ମାନେ ଏକଦମ ସର୍ଟ ଫର୍ମାଟକୁ ପଳେଇ ଆସିଲେଣି। ଟିକେ ହୋମ କରିଦେଲୁ, ଏମିତି ଶୁଆ ଶୁଆ କରିଦେଲୁ, ପଳେଇଲୁ। ନା, ତାହା ହେଉଛି ଯଜ୍ଞ। ଯଜ୍ଞେଶ୍ୱର ନାରାୟଣଙ୍କୁ ସାକ୍ଷୀ ରଖି ଆପଣ ପତିପତ୍ନୀ ଭାବରେ ଉଭୟ ଦୁଇଟି ଜୀବନ ସେଠି ଏକାଠି ହେଲେ। ତାଙ୍କଠାରୁ ସୃଷ୍ଟ ଯେଉଁ ସନ୍ତାନ, ଏକ ଆଦର୍ଶ ସନ୍ତାନ ସେତିକି ବେଳେ ହେବ ଯେତେ ଉଭୟଙ୍କ ଭିତରେ ଦେବତ୍ୱ ଭାବନା ରହେ। ପାଶବିକ ଭାବନା ରହିଲେ, କାମୁକତା ରହିଲେ କ'ଣ ହୁଏ ନା ସେ ପ୍ରଭାବଟା ସନ୍ତାନ ଉପରେ ଅଧିକ ଆସେ। ତେଣୁ ଦେବତ୍ୱ ଭାବାପନ୍ନ ଆମ ଭିତରେ ହେବା ପାଇଁ ବା ଉତ୍ତମ ବିଚାରବୋଧ ରହିବା ପାଇଁ ସନାତନୀ ପର୍ଯ୍ୟାୟର ଏସବୁ, these are the processes, ଏସବୁ ହେଉଛି ଗୋଟେ ଗୋଟେ ଧାରା, ଯେଉଁ ଧାରାକୁ ଆଶ୍ରୟ କରିଆସିଛି ସନାତନୀ ପରମ୍ପରାରୁ କେଉଁ ଅନାଦିକାଳରୁ ଏ ଯାବତ। ଆମେ ଷୋଡ଼ଶ ସଂସ୍କାରର ଭାବଧାରାକୁ ବୁଝୁନି। ଏ ସେବକ କେତେବେଳେ ଏଇ ବଳିଆ ବିଚାର କାର୍ଯ୍ୟକ୍ରମରେ ଷୋଡ଼ଶ ସଂସ୍କାରର ପ୍ରତିଟି କଥାକୁ ଆପଣମାନଙ୍କୁ ଗୋଟିଏ ଗୋଟିଏ ଭାବରେ ନିଶ୍ଚିତ ଭାବରେ କହିବି ଯେ ପ୍ରତିଟି ସଂସ୍କାରର ଆବଶ୍ୟକତାଟା କ'ଣ, ଆମ ନିକଟରେ ତାର ଆବଶ୍ୟକତା ରହିଛି, ଆମେ ତାକୁ ବୁଝିବା ପାଇଁ ଆଗ୍ରହ ରଖିନାହୁଁ। ନନା ଗୋସାଇଁ ସେତେବେଳେ ବେଦୀରେ ଆହୁତି କରୁଛି ବା କର୍ମ କରୁଛି, ନନା ଟିକେ ଶୀଘ୍ର ଶୀଘ୍ର ସାରୁନା, ଆମ ବା ଡେରି ହେଇଯାଉଛି, ଆଉ ପୁଅ ଝିଅ ସକାଳୁ ଖାଇନାହାନ୍ତି ନା, ଭୋକ ହେଲାଣି, ଆଉ ଟିକେ ଶୀଘ୍ର ଶୀଘ୍ର ସାରିଦିଅ। ଏ କଥା ବି ହେଲାଣି। ବର କହୁଛି ଶୀଘ୍ର ସାର, କନ୍ୟା ବି କହିବା ଆରମ୍ଭ କଲେଣି ନନା ଟିକେ ଶୀଘ୍ର ସାର, ଆଉ ଏତେ ସମୟ ବସିବା ଅଭ୍ୟାସ ନାହିଁ ତ, ଆଉ ମାନେ ବସି ହେଉନି ଆଉ। ତାହେଲେ କେଉଁ ସ୍ଥିତିରେ ଆମମାନଙ୍କର ମାନସିକତା ବର୍ତ୍ତମାନ ପହଞ୍ଚିଲାଣି? ତେଣୁ ବିବାହର ବନ୍ଧନ ଗୋଟେ ପ୍ରକାରର ଫାର୍ସରେ ପରିଣତ ହେଇଛି। ଏଇଥିପାଇଁ ଫାର୍ସ ଶବ୍ଦଟା ହେଲେ ସେବକ ଲଗାଉଛି। ସେଠି ବୈଦିକ କ୍ରିୟା ବିଧାନ ଯାହା ଆମର ପାରମ୍ପରିକ ଧାରା, ତାହା ଗୋଟେ ପ୍ରକାର ଫାର୍ସରେ ପରିଣତ ହେଇଛି। ଏଇଥିପାଇଁ ଆମେ ତାକୁ ଠିକ୍ ଭାବରେ ଅନୁସରଣ କରୁନାହୁଁ। ବୈବାହିକ ପଦ୍ଧତିର ଧାରା, ସେ ମନ୍ତ୍ରରେ କ'ଣ କୁହାଯାଉଛି, ମନ୍ତ୍ରରେ ଯଜ୍ଞେଶ୍ୱରକୁ କ'ଣ ନିବେଦନ କରାଯାଉଛି, ତାକୁ ଆମେ ବୁଝିବା ପାଇଁ ଆମ ଭିତରେ ମାନସିକତା ନାହିଁ। ବା ବିବାହର ଯେଉଁ କର୍ମର ଧାରା ଗୁଡ଼ିକ ରହିଛି, ଆମେ ତାକୁ ବୁଝିବା ପାଇଁ କେହି ପ୍ରଚେଷ୍ଟିତ ନୁହଁ। ଆମେ ଭାବୁଛୁ ବୋଧେ ଏହା ଏକ ଉପଭୋଗର ସୁନ୍ଦର ମାଧ୍ୟମଟିଏ ଆମକୁ ମିଳିଲା। ଭୁଲ କଥା, ଭୁଲ କଥା। ତେଣୁ ଗୁରୁଦେବ ଅର୍ଥ କରନ୍ତି ବିବାହଟା ମ୍ୟାରେଜ ନୁହଁ, ମ୍ୟାରେଜଟା ବିବାହ ହୋଇପାରିବ ନାହିଁ। କାହିଁକି? ବିବାହ ବିଶେଷଣ ଆସମନ୍ତାତ ବହତେ, ବିଶେଷ ଭାବରେ ଯେଉଁ ଭାରଟାକୁ ବହନ କରାଯାଏ ତା ନାଁ ହେଉଛି ବିବାହ। ତେଣୁ ଗୁରୁଦେବ କହିଲେ, ଆରେ ଆଉ ଗୋଟେ ଜୀବନର ଭାର ତୁମେ ବହନ କଲ, ଦାୟିତ୍ୱକୁ ଗ୍ରହଣ କଲ, ଏଇ ମାନସିକତାଟା ପ୍ରଥମ ରଖ। ବିବାହ ବିଶେଷ ରୂପରେ ଭାର ବହନ କରିବାର ଅବସ୍ଥାର ନାଁ ହେଉଛି ବିବାହ। ଏହା ଉଭୟ ପୁରୁଷ ଓ ନାରୀ ଉଭୟଙ୍କ ପାଇଁ ଉଦ୍ଦିଷ୍ଟ। ଆଉ ପୁରୁଷ ବିବାହ ପରେ ମୁଁ ତ ତୋର ସ୍ୱାମୀ, ଆଉ ମୁଁ ତ ତୋର ପ୍ରଭୁ ପରମେଶ୍ୱର, ଆଉ ମୋତେ ତ ଖାଲି ପୂଜା କରିବୁ, ମୋରି କଥା ମାନିବୁ, ମୋରି କଥାରେ ଉଠ ବସ ହବୁ, ଇଏ କ'ଣ କଥା? ପତି ପରମେଶ୍ୱର ହେଲେ ବି ନାରୀ ହେଉଛି ଶକ୍ତି। ଏ କଥାଟା ମଧ୍ୟ ପୁରୁଷ ମନେ ରଖିବା ଉଚିତ। ଆଉ ଯେଉଁ ପରିବାରରେ ନାରୀ ସ୍ୱେଚ୍ଛାଚାରିଣୀ ହେଇଯାଏ, ମୁଁ ଯାହା କହୁଛି ସେୟା କର, ମୁଁ ଯାହା କହୁଛି ଉଠ ବସ ହୁଅ, ସେ ପରିବାର ଅଶାନ୍ତ ହୁଏ। ଯେଉଁଠି ପୁରୁଷ ସ୍ୱେଚ୍ଛାଚାର ହୁଏ, ସେ ପରିବାର ମଧ୍ୟ ଅଶାନ୍ତ ହୁଏ। ତେଣୁ ପୁରୁଷ ଓ ନାରୀ ଏକ ସୁସ୍ଥ ସମାଜ, ସୁସ୍ଥ ପରିବାର ଗଠନ କରିବାର ଉତ୍ତମ ମାଧ୍ୟମ ଏବଂ ଉଭୟ ପରସ୍ପର ପରିପୂରକ। ସନ୍ତାନଟିଏ ଜନ୍ମ ହେଲେ ମା ଉପରେ ତାର ଦାୟିତ୍ୱବୋଧ ହେଉଛି 90 ଭାଗ। ବାପା କେବଳ ରୋଜଗାର କରି ଆଣି ତାକୁ ଖାଇବାକୁ ଯୋଗାଏ, କିନ୍ତୁ ତାର ଜୀବନଟାକୁ ଗଢ଼େ। ଜୀବନର ଇତିବୃତ୍ତି ଆରମ୍ଭ ହୁଏ ପାହାଚ ପରେ ପାହାଚ ଉଠେଇବାର, ଶିଖର ପର୍ଯ୍ୟନ୍ତ ପହଞ୍ଚେଇବାର ଦାୟିତ୍ୱ ହେଉଛି ଗୋଟେ ମାର। ତେଣୁ ମାତୃତ୍ୱର ପରାକାଷ୍ଠାକୁ କେତେବେଳେ ଆମେ ହେୟ ଜ୍ଞାନ କରିପାରିବା ନାହିଁ। ତେଣୁ ସୁସ୍ଥ ପରିବାରଟିଏ, ସୁସ୍ଥ ଦାୟାଦଟିଏ ବା ସୁସ୍ଥ ଆମେ ଗୋଟେ ପାରମ୍ପରିକ ଧାରାକୁ ଯଦି ଆମେ ସୁରକ୍ଷିତ କରିବା ପାଇଁ ଚାହୁଁଛେ, ତେବେ ଉତ୍ତମ ମାନସିକତା ନେଇ ପତିପତ୍ନୀର ମିଳନ ହେଉ, ଦେବତ୍ୱ ଭାବନା ଯୁକ୍ତ ହେଇ, ଆଉ କାମାତୁର ହେଇ ବା କାମ ବିକାରଗ୍ରସ୍ତ ଦୃଶ୍ୟକୁ ଦେଖି, କାମ ବିକାରଗ୍ରସ୍ତ ଫଟୋଚିତ୍ରକୁ ଦେଖି ତୁମ ଭିତରେ ସେଇ କାମ ବିକାରର ଭାବନା ଯେତେବେଳେ ସୃଷ୍ଟି ହୁଏ, ତାହା କ'ଣ ହୁଏ ନା ତୁମେ ବିକାରଯୁକ୍ତ ମାନସିକତାରେ ଯାହାଙ୍କୁ ଯେଉଁ ସନ୍ତାନକୁ ସଂସାରକୁ ଆଣିବ, ସିଏ ମଧ୍ୟ ସେ ବିକାରଯୁକ୍ତ ଭାବନାକୁ ନେଇ ଜନ୍ମ ହେବ। ଏଇଟା ମଧ୍ୟ ମନେ ରଖନ୍ତୁ। ତେଣୁ ଗର୍ଭରେ ସନ୍ତାନଟିଏ ଥିଲାବେଳେ ମା ସବୁବେଳେ ସଦାଚାରିଣୀ ହଉ, ଶାସ୍ତ୍ର ପୁରାଣ ଶୁଣୁ ବା ପାଠ କରୁ, ଭଲ କଥା ଚିନ୍ତନ କରୁ, ଭଲ କଥାକୁ ପାଠ କରୁ, ଭଲ କଥା ଶୁଣୁ। ଯଦି ସେ ସମୟରେ କୌଣସି ବିକାରଗ୍ରସ୍ତ ଭାବନା ତୁମକୁ ଗ୍ରାସ କରେ, ତେବେ ଗର୍ଭରେ ଥିବା ସନ୍ତାନ ସିଏ ମଧ୍ୟ ସେଇ ଭାବନାକୁ ଆଶ୍ରୟ କରିକି ଆସେ। କାରଣ ମାର କେବଳ ଶରୀର ସହିତ ଛୁଆଟା ଜଡ଼ିତ ହୋଇନଥାଏ, ମାନସିକତା ସହିତ ମଧ୍ୟ ଜଡ଼ିତ ହୋଇଥାଏ। ଏହାର ବଳିଷ୍ଠ ପ୍ରମାଣ ଅଭିମନ୍ୟୁ। ତେଣୁ ଆଜି ବି ଅଭିମନ୍ୟୁ ସମଗ୍ର ଜଗତକୁ ଦେଇଛି ଶିକ୍ଷା ଏହା। ପିତାମାତା କଥୋପକଥନ କ'ଣ, ସେ ଗର୍ଭସ୍ଥର ସନ୍ତାନଟା ସେ ମଧ୍ୟ ଶୁଣୁଛି, ତାକୁ ମଧ୍ୟ ମନେ ରଖିପାରୁଛି। ଏଟା ଏମିତି ଆମେ ଭୁଲି ନଯାଉ। କିନ୍ତୁ ଗର୍ଭସ୍ଥ ଶିଶୁ ଯେତେ ଜନ୍ମ ହେଇସାରିଲା ପରେ ସେ ସମସ୍ତ କଥା ପାଶୋର ଯାଏ। ତା ଭିତରେ ଯେଉଁ ଆକ୍ସେପ୍ଟାନ୍ସ ମେମୋରି, ଯେଉଁ ମେମୋରିରେ ଯେଉଁ ଆକ୍ସେପ୍ଟାନ୍ସ ସେଠି ଆଉ ରୁହେନି। କିନ୍ତୁ ବ୍ରେନ୍ ପାୱାର ସେଠି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଇକି ଥାଏ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ପୂର୍ଣ୍ଣବୟସ୍କ, ଅର୍ଥାତ୍ ଜଣେ 70ରୁ 60ରୁ 70 ବର୍ଷ ପୂର୍ଣ୍ଣବୟସ୍କ ବ୍ୟକ୍ତିତ୍ୱର ମସ୍ତିଷ୍କଟା ସବୁ କଥାକୁ ଗ୍ରହଣ କରିବାର ଯେତିକି ପାୱାର ଥାଏ, ଗୋଟେ ଛୋଟ ଛୁଆର ବ୍ରେନ୍ ଆକ୍ଟିଭେସନ୍ ବା ଗ୍ରହଣ କରିବାର ସାମର୍ଥ୍ୟ ପୂର୍ଣ୍ଣବୟସ୍କ ବ୍ୟକ୍ତିଠାରୁ 400 ଗୁଣା ଅଧିକା। କେତେ? 400 ଗୁଣା ଅଧିକ। ତାର ବ୍ରେନ୍ ପାୱାର ଏତେ ସୁପର ଆକ୍ଟିଭ ହେଇକି ଥାଏ। ତେଣୁ ବାପା ମା ଚିହ୍ନେଇ ଦେଲା, ଇଏ ବାପା, ବାପା ବୋଲି ଡାକେ, ସେ ସେଇ ଲୋକଟାକୁ ଥରେ ଦେଖିଲା, ଗ୍ରହଣ କରିନେଲା, ଏଇ ମୋର ବାପା। ବାପାକୁ ଚିହ୍ନିବାରେ ଭୁଲ କରିପାରିବନି ସେ, ମାଆକୁ ଚିହ୍ନିବାରେ ଭୁଲ କରିପାରିବନି ସେ। ମା ଭଳି ଅନେକ ଦେଖା ହେଇପାରନ୍ତି, କିନ୍ତୁ ମା ନିକଟକୁ ହିଁ ଛୁଆ ଯାଏ। ତାହେଲେ ତାକୁ ସେ କଥାଟା ଶିଖେଇଲା କିଏ? ବ୍ରେନ୍ ପାୱାରର ଆକ୍ଟିଭେସନ୍ 400 ଗୁଣା ଅଧିକ ଗୋଟେ ପୂର୍ଣ୍ଣବୟସ୍କ ବ୍ୟକ୍ତିତ୍ୱର ବ୍ରେନ୍ ପାୱାର ଠାରୁ। କାହାର ନା ଗୋଟେ ଶିଶୁର। ତେଣୁ ଗୋଟେ ଉତ୍ତମ ସନ୍ତାନଟିଏ ଜନ୍ମ ଦେବା ପୂର୍ବରୁ ଆପଣଙ୍କ ଭିତରେ ସେଇ ଦେବତ୍ୱ ଭାବଧାରା ଆସିବା ପାଇଁ ସନାତନୀ ପରମ୍ପରାର ଏଇ ଯେଉଁ ସୁସ୍ଥ ଭାବଧାରା। ତେଣୁ ସେବକ ଆଜିର ମଙ୍ଗଳମୟ ପ୍ରଭାତରେ ଏହା ହିଁ ଆପଣମାନଙ୍କୁ ଅନୁରୋଧ ରଖିବ, ଦେବତ୍ୱ ଭାବନା ହିଁ ଆମର ପ୍ରତିଟି କର୍ମର ପରାକାଷ୍ଠା। ଏମିତିକି ଆମେ ମରିଗଲା ପରେ, ଆମେ ଜାଣିନୁ ମରିଗଲୁ, ତାପରେ ମଧ୍ୟ ଆମେ ଯେଉଁ ଜୁଇରେ ଜଳୁଛୁ ସେଠି ମଧ୍ୟ ଉପନିଷଦୀୟ ମନ୍ତ୍ର ପାଠ କରାଯାଉଛି। ବାୟୁର ନୀଳମୃତମଥେଦଂ ଭସ୍ମାନ୍ତಂ ଶରୀରಂ ଓମ୍ କ୍ରତୋ ସ୍ମର କୃତಂ ସ୍ମର କ୍ରତୋ ସ୍ମର କୃତಂ ସ୍ମର। ହେ ପରମାତ୍ମା, ଇଏ ଆ ଭିତରେ ବାୟୁ ଶକ୍ତି ବାୟୁରେ ମିଳେଇଗଲା, ଅଗ୍ନି ଶକ୍ତି ଅଗ୍ନିରେ ମିଳେଇଗଲା, ଜଳୀୟ ଶକ୍ତି ଜଳରେ ମିଳେଇଗଲା, କିନ୍ତୁ ଆପଣ ଇଏ ଜୀବନର ଯେଉଁ କୃତଂ ସ୍ମର, ଇଏ ଯେଉଁ କର୍ମଟା କରିଛି ଆପଣ ହିଁ ତାକୁ ମନେ ରଖିଛନ୍ତି। ଆପଣ ତା ଭିତରେ ସାକ୍ଷୀ ରୂପରେ ଥିଲେ, ଦ୍ରଷ୍ଟା ରୂପରେ ଥିଲେ, ଆପଣ ହିଁ ତାକୁ ମନେ ରଖି ତାର ସଦଗତି ପ୍ରଦାନ କରନ୍ତୁ। ଧନ୍ୟ ଆମ ଆଚାର୍ଯ୍ୟମାନେ, ଧନ୍ୟ ଆମର ପୂର୍ବପୁରୁଷମାନେ, ଯିଏ ଆମକୁ ମୃତ୍ୟୁ ସରିକି ଆମେ ଜାଳି ପୋଡ଼ି ପାଉଁଶ ହେଉଥିଲା ବେଳେ ବି ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ ଭୁଲି ନାହାନ୍ତି। ସେଇ ସନାତନୀ ପରମ୍ପରାର ଆମେ ହେଉଛୁ ଦାୟାଦ। ତେଣୁ ଉତ୍ତମ ଦାୟାଦଟିଏ, ଉତ୍ତମ ସନ୍ତାନଟିଏ, ଉତ୍ତମ ପରିବାରଟିଏ ଗଠନ କରିବା ପାଇଁ ସେ ଦେବତ୍ୱ ଭାବଧାରାକୁ ଆଶ୍ରୟ କରିବା ଏକାନ୍ତ ଅପରିହାର୍ଯ୍ୟ। ଅନ୍ୟଥା ଆମେ କେବଳ କୁତ୍ସିତ ପରମ୍ପରା ସୃଷ୍ଟି କରିବା ପାଇଁ ଆମେ ହିଁ ଦାୟୀ ରହିବୁ, ଆଉ କେହି ନୁହଁ। ତେଣୁ ସୁସ୍ଥ ପରମ୍ପରା, ସୁସ୍ଥ ମନ ଏବଂ ସୁସ୍ଥ ଜୀବନ, ସୁସ୍ଥ ପରିବାର ଗଠନ କରିବା ଆମ ସମସ୍ତଙ୍କର ଦାୟିତ୍ୱ ରହିବା ଉଚିତ। ଏହା ହିଁ ହେଉଛି ଆମର ସନାତନୀ ପରମ୍ପରା। କଥାକୁ ଏଇଠି ରଖି ଜୟ ଗୁରୁଦେବ।